ବଲାଙ୍ଗୀର ଦେଓଗାଁରେ ଇସ୍ପାତ ଏକ୍ସପ୍ରେସ ଟ୍ରେନ୍ ରହଣି ପାଇଁ ତେଜିଲା ଆନ୍ଦୋ।ଳନ। ଇସ୍ପାତ ଟ୍ରେନ ରହଣି ପାଇଁ ଦୀର୍ଘ ଦିନ ହେଲା ଆନ୍ଦୋ।ଳନ ଚଳାଇଛନ୍ତି ଦେଓଗାଁ ବାସୀ। ଗତ ବର୍ଷ ୬ ଘଣ୍ଟା ଧରି ଟ୍ରେନ୍ ଅଟକାଇବା ସହ ଟିଟିଲାଗଡ ବଲାଙ୍ଗୀର ପଟୁ ଟ୍ରେନ୍ ଚଳାଚଳ ଠପ୍ କରିଦେଇଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ସହ ବଲାଙ୍ଗୀରର ସମସ୍ତ ନେତା ମଧ୍ୟ ଆନ୍ଦୋ।ଳନରେ ସାମିଲ ହୋଇଥିଲେ।
ତେବେ ୭ ଦିନ ମଧ୍ୟରେ ଏହାର ସମାଧାନ କରାଯିବା ସହ ଟ୍ରେନ୍ ରହଣି ପାଇଁ ପ୍ରତିଶ୍ରୁତି ଦେଇଥିଲା ରେଳ ବିଭାଗ। କିଛି ଦିନ ପାଇଁ ଟିକଟ କାଉଣ୍ଟରରେ ଟିକଟ ମଧ୍ୟ ବିକ୍ରି କରାଯାଇଥିଲା, ହେଲେ ପରେ ତାହା ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ତାତିଛନ୍ତି ଲୋକେ। ୩ ଦିନ ହେଲା ଦେଓଗାଁ ରୋଡ ଷ୍ଟେସନରେ ଧାରଣା ଦେଇଛନ୍ତି ଗ୍ରାମ ଉନ୍ନୟନ କମିଟି। ଏଥିସହ ଆସନ୍ତାକାଲି ପୁଣି ଟ୍ରେନ୍ ରୋକ ଆନ୍ଦୋ।ଳନ କରାଯିବ ବୋଲି ଚେତାବନୀ ଦେଇଛି କମିଟି।
ଦୀର୍ଘ ଦିନ ହେଲା ଆମର ଅଞ୍ଚଳରେ କୌଣସି ଏକ୍ସପ୍ରେସ୍ ନେଇ ଅଟକିବାର, ଆଉ ଗତ ବର୍ଷ ଠାରୁ ଏମାନେ ଷ୍ଟ୍ରାଇକ୍ରେ ବସିଛନ୍। ବର୍ତ୍ତମାନ ୩ ଦିନ ହେଲାନ ଷ୍ଟ୍ରାଇକ୍ରେ ଅଛନ୍। ଆଉ ୩ ଦିନ ଭିତରେ ଯଦି କିଛି ପଦକ୍ଷେପ ନିଆ ହେବା, ତାହେଲେ ପୁଣି ଏନ୍ତା ଷ୍ଟ୍ରାଇକ୍ ଚାଲିଥିବା।
ଯଦି ଏଥିରେ କି କୌଣସି ସରକାର, ଯଦି ରେଲୱେ ସରକାର କିଛି ଆମର ପ୍ରତି ତାଙ୍କର ପ୍ରତିଶ୍ରୁତି ରକ୍ଷା କରିପାରିବେ ନାହିଁ, ତାହେଲେ ଆମେ ୨୦ ତାରିଖରେ ବିଶାଳ ଭାବରେ ଆମେ ରେଳ ରୋକ ଆନ୍ଦୋ।ଳନ କରିବୁ।